ଜୀବନେ, ମୋ ଜୀବନେ ହସ ନାହିଁ, ଲୁହ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ।
ଗାଡ଼ି କୁଆଡ଼େ ଗଲା ମୋର? ଗାଡ଼ି କୁଆଡ଼େ ଗଲା?
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଉ ଭାଇମାନେ, କ'ଣ ନିଦ ଭାଙ୍ଗୁନି? 4:15 ହେଇଛି ଏବେ। ମୁଁ ଉଠିକି ପୁରା ରେଡ଼ି। ଆଉ ଭାବୁଥିବ କି ଭାଇ ଏଇଟା କାହିଁ ପିନ୍ଧିଛନ୍ତି, ଭୂତ ଭଳିଆ କାହିଁକି ହେଇଛନ୍ତି? ଏଇଟା ମୋ ହେଲମେଟ୍ ଭିତରର ଲାଇନର୍। ଏଇଟା ପିନ୍ଧିକି ମୁଁ ସଣ୍ଡେ ରାଇଡ଼୍ରେ ଯାଏ। ଆଜି ମୁଁ ସଣ୍ଡେ ରାଇଡ଼୍ ବହୁତ ମିସ୍ କରୁଛି। ଶଳା, ଏଇ ଭାଇରସ୍ ପୁରା ଆମ ଟାଇମ୍ ଲାଇନ୍ଟାକୁ ବର୍ବାଦ କରିଦେଲା ଯେମିତି। ଏବେ ଆଜି ସଣ୍ଡେ ମୋତେ ଜଣାଇ ପଡ଼ୁନି ଆଜି କେଉଁଠି କମେ। ଅଲମୋଷ୍ଟ ସବୁ ଡେ ଏବେ ମାନେ ସଣ୍ଡେ ଭଳିଆ ହେଇ ଜଣାପଡ଼ୁଛି। ସବୁଦିନ ଏବେ ସଣ୍ଡେ। ହଁ, ଆଜି ବାକି ସଣ୍ଡେ ଯେହେତୁ ଥିଲା, ମୋର ନିଦ ନିଜେ ନିଜେ ଭାଙ୍ଗିଗଲା 4:30, 4:15ରେ କି ଭାଇ ସଣ୍ଡେ, ଆଜି ସଣ୍ଡେ ମାନେ ସଣ୍ଡେ ରାଇଡ଼୍, ଗାଡ଼ି ଫାଡ଼ି ସଫା ହେଇଛି। ତାପରେ ମନେ ପଡ଼ିଲା, ଶଳା ବାହାରକୁ ତ ଯାଇ ହେବନି। ବାକି ଆଜି ସଣ୍ଡେ ମାନେ ଗାଡ଼ି ଯାହା ହେଲେ ବି ଚାଲିବ, ଗାଡ଼ି ବାହାରିବ, ଚାଲିବ, ଦେଖୁଥା କେମିତି ଚଲା ହେବ ଆଜି ଗାଡ଼ିଟା ଖାଲି। ଆଉ ନର୍ମାଲି ମୋର ସଣ୍ଡେର ସ୍କେଡ୍ୟୁଲ୍ ସବୁବେଳେ ଏମିତି ଥାଏ କି ମୁଁ 4:30 ପର୍ଯ୍ୟନ୍ତ ଉଠିଯାଏ। 4:30ରୁ 5ଟା ପର୍ଯ୍ୟନ୍ତ ମୋତେ ଇମେଲ୍ସ ଗୁଡ଼ା ରିପ୍ଲାଏ କରିବାର ଥାଏ। ତାପରେ ସାଙ୍ଗେ ସାଙ୍ଗେ 5ଟା ମାନେ ଅଧଘଣ୍ଟା ଦରକାର ଏ ସୁଟ୍ଟାକୁ ଖାଲି ପିନ୍ଧିବା ପାଇଁ, ମାନେ ଅଧଘଣ୍ଟା ଦରକାର। ତାପରେ ସୁଟ୍ ଫୁଟ୍ ପିନ୍ଧିକି ସାରିଲା ପରେ 5:30 ଯାଇ ମୁଁ ବାହାରିକି ଯାଇ ତେଲ ବେଲ ଭରିକି ଯାଇ ପହଞ୍ଚିଯାଏ ରାଇଡ଼୍ ପାଇଁ। ବାକି ଆଜି ସେମିତି କିଛି ବି ହେବନି। ସେଇ ସେମ୍ 4:30ରେ ମୁଁ ଉଠିଲି, ଉଠିକି ଗୋଟେ ସାୟାଡ଼ ଟ୍ୟୁନ୍ଟାକୁ ବଜେଇକି ଟିକେ ବସିଲି ଚୁପଚାପ, ଭାବିଲି ଗାଡ଼ି ବିଷୟରେ, ଭାବିଲି କି ନାଇଁ, ଆଜି ତ ଗାଡ଼ି ଚାଲିବ। ଆଣ୍ଡ ଆଜି ଭିଡ଼ିଓର ଟାଇଟଲ୍ ହେବ ଲକଡାଉନ୍ ସଣ୍ଡେ ରାଇଡ୍। ହଁ, ଲକଡାଉନ୍ ସଣ୍ଡେ ରାଇଡ୍। ଏବେ ସଣ୍ଡେ ପାଇଁକି ଆମେ ସବୁ ସପ୍ତାହ ୱେଟ୍ କରିଥାଉ। ମାନେ ୱିକ୍ ସାରା ଖାଲି ବ୍ୟାଙ୍କ, ଅଫିସ୍, ଅଫିସ୍ କାମ, ଷ୍ଟୁଡ଼ିଓ ଏଇସବୁ କରି କରି ମୁଣ୍ଡଟା ଯେମିତି ଟୋଟାଲ୍ ଜାମ୍। କେମିତି ସାଟର୍ଡେ ରାତି ହେବ, ମୁଁ ଯାଇକି ବାଇକ୍ ଗୁଡ଼ା ସଫା କରି, ଏଇଟା ମୋର ପୁରା ୱିକ୍ ସାରା ମୁଣ୍ଡରେ ଚାଲିଥାଏ। ରାତି ହେବ, ବାଇକ୍ ସଫା ହେବ, ତାପରଦିନ ସକାଳୁ ସକାଳୁ ଉଠିକି କେଉଁଟା ପିନ୍ଧିକି, କେଉଁ ଗିୟର, କେଉଁ ଗ୍ଲୋଭ୍ସ, କ'ଣ ଜୋତା ପିନ୍ଧିକି ଯିବାର ଅଛି। ଏଇଟା ଯେମିତି ଗୋଟେ ରିଚୁଆଲ୍ ହେଇଗଲାଣି ଲାଷ୍ଟ 8-9 ବର୍ଷରୁ। କ'ଣ ପାଇଁ ସଣ୍ଡେ ମାନେ ଉଠିକି ଆଗେ ରାଇଡ଼୍ରେ ଯିବାର ଅଛି, ଗୋଟେ ଚିଟ୍ ମିଲ୍ ଖାଇକି ଘରକୁ ଆସିକି ତାପରେ ମଣ୍ଡେ ପାଇଁ ରେଡ଼ି ହେବାର ଅଛି। ନହେଲେ ସଣ୍ଡେଟା ସଣ୍ଡେରେ କୁହାଯିବନି। ବାକି ଏଇ ସଣ୍ଡେଟା ଟୋଟାଲ୍ ଜାମ୍ ଗଲା। ବାକି ଆଜି ଯେମିତି ମୁଣ୍ଡ ଖରାପ ହେଇକି ଅଛି, ଆଜି ହୋଲ୍ ଡେ ମୁଁ ଏମିତି ଜ୍ୟାକେଟ୍ ପିନ୍ଧିକି କମ୍ପ୍ୟୁଟର ସାମ୍ନାରେ ବସିକି କାମ କରିବି। ଆଉ ଆଜି ରାଇଡ଼୍ ମାନେ ଆଜି ରାଇଡ଼୍ରେ ଯାହା ଗାଡ଼ି ତ ବାହାରିବ। ଆଉ ବାକି ମୋ ପାଇଁ କିଛି ଅପସନ୍ ବି ନାହିଁ କି ଗାଡ଼ିର ରାସ୍ତାକୁ ଯାଇ ହେବନି, ଘରେ ହିଁ ରହିବାର, ଯିବାର ନାହିଁ। ସେ ଆଜି ଲାଷ୍ଟ ମୁଁ ଯାଇକି ବେସମେଣ୍ଟରେ ଗାଡ଼ି ଚଲେଇବି। ହଁ, ବେସମେଣ୍ଟରେ। ଏଇ ଭିଡ଼ିଓରେ ମୁଁ ତୁମକୁ ଟିପ୍ସ ଦେବି କି ତୁମେ ଯେହେତୁ ଏବେ ଲକଡାଉନ୍, ତୁମ ଗାଡ଼ି, ବାଇକ୍, କାର୍ ସବୁ ଯେହେତୁ ସବୁ ଭିତରେ ଅଛି, କେମିତି ତୁମେ ତାର କେୟାର ନେବ। ଫାର୍ଷ୍ଟ ଏବେ ତିନିଟା ଗାଡ଼ିକୁ ଷ୍ଟାର୍ଟଅପ୍ କରି ତୁମକୁ ଦେଖେଇ ଦେଉଛି କେମିତି ସେ ଡିସପ୍ଲେଟା ଦେଖା ହୁଏ। ଫାର୍ଷ୍ଟ S1000ଟା ହଉ, ତାପରେ ସ୍କ୍ରାମ୍ବଲର। ଏବେ ସବୁଠୁ ଫାର୍ଷ୍ଟ ସଣ୍ଡେର କାର୍ ଡ୍ରାଇଭ୍ଟା ହେଇଯାଉ, ତାପରେ ଯାଇକି ବାଇକ୍ ଗୁଡ଼ାକୁ କାଢ଼ିବା ସଣ୍ଡେ ରାଇଡ଼୍ ପାଇଁ। ଏଡ଼େ ଲମ୍ବା ଗାଡ଼ି କି ତମ ଟର୍ଣ୍ଣିଂ ଫର୍ଣ୍ଣିଂ ମାରିଲା ବେଳେ ପୁରା ଚାରିଆଡ଼େ ଦେଖିବାକୁ ପଡ଼ୁଛି। ଇଞ୍ଜିନଟା ଏତେ ଆଗ ଯାଏଁ ବାହାରିକି ଅଛି କି ପୁରା ଆଗରେ ଗୋଟେ ଟ୍ରକ୍ର, ତିନିଟା ଟ୍ରକ୍ ଖଣ୍ଡେର ଜାଗା ନେବାକୁ ପଡ଼ୁଛି। ଓହୋ, ଗୋଟେ ଲମ୍ବା 200 କିଲୋମିଟର ସଣ୍ଡେ ରାଇଡ଼୍ଟା ଗୋଟେ କାର୍ରେ ହେଇଗଲା। ଆଉ 200 କିଲୋମିଟର ପାଇଁ ଏବେ ବାଇକ୍ ଗୁଡ଼ା କାଢ଼ିବା। ହଁ, ଥକିଗଲି ମୁଁ। ସୋ ଫାର୍ଷ୍ଟ S1000ଟା କାଢ଼ିବା ଆଜି ସଣ୍ଡେ ରାଇଡ଼୍ ପାଇଁ। ଚલો। S1000 ରାଇଡ଼୍ଟା ତ ହେଇଗଲା, ଏବେ ସ୍କ୍ରାମ୍ବଲର କ୍ୟାଫେ ରେସରଟା ବାହାରିବ।
400 କିଲୋମିଟର ଗାଡ଼ି ଚଲେଇକି ଟୋଟାଲ୍ ଟାୟାର୍ଡ଼। ହଉ, ଏବେ ମେଣ୍ଟେନାନ୍ସ କରିବା, ଚେନ୍ଟାକୁ ପୁରା ଟୋଟାଲ୍ କ୍ଲିନ୍ କରିବା ଆଉ ଲ୍ୟୁବ୍ କରିବା। ହେଇ ଶୁଣ, ସେପଟେ ପାର୍କିଂରେ କିଏ ଗୋଟେ ସେତେବେଳୁ ଷ୍ଟାର୍ଟ କରୁଛି, 15 ମିନିଟ୍ ହେଲାଣି ଗାଡ଼ି ତାର ଷ୍ଟାର୍ଟ ହେଉନି। କ'ଣ ପାଇଁ? ଲୋକଙ୍କର ଏସବୁ ଜ୍ଞାନ, ଲୋକ ଖାଲି ଗାଡ଼ି କିଣି ଦିଅନ୍ତି, ବାକି ତାଙ୍କର ଜମା ବି ଜ୍ଞାନ ନଥାଏ କେମିତି କ'ଣ କେୟାର ନେବାର ଅଛି ଗାଡ଼ିର ଆଉ କେମିତି କ'ଣ ଷ୍ଟକ୍ କରିବାର ଅଛି, ଷ୍ଟୋର୍ କଲାବେଳେ କେମିତି କ'ଣ କେୟାର ନେବାର ଅଛି। ସେଥିପାଇଁ ଏଇ ଭିଡ଼ିଓରେ ମୁଁ ଯେଉଁ 10ଟା ପଏଣ୍ଟ ଦେଲି କି ଯେଉଁ 10ଟା ପଏଣ୍ଟ ଦେବି କି ଯାହା ବି, ସେଇ 10ଟାକୁ ବଢ଼ିଆ ସେ ମନରେ ରଖ ଆଉ ସେମିତି କରି ଗାଡ଼ିକୁ ଷ୍ଟୋର୍ କରିବ, ପରେ ଯାଇ ମୋତେ thank you କହିଦେବ। ଆଉ ସୋ ଏବେ ଯେହେତୁ ଲକଡାଉନ୍ ଅଛି, ତୁମର ସବୁ କାର୍, ବାଇକ୍, ଗାଡ଼ି ଘୋଡ଼ା ସବୁ ଏବେ ଶୋଇଥିବ ଚୁପଚାପ ପାର୍କିଂରେ। ତ ମୁଁ ଏଇ ଭିଡ଼ିଓ ତୁମକୁ 10ଟା ଟିପ୍ ଦେବି କେମିତି ତୁମେ ତୁମର କାର୍ ଆଉ ବାଇକ୍ର କେୟାର ନେବ ଏଇ ଲକଡାଉନ୍ ପିରିୟଡ଼। ନହେଲେ ଯେତେବେଳେ ଲକଡାଉନ୍ ପିରିୟଡ଼ ସରିବ, ସେତେବେଳେ ଯାଇ ତୁମେ ସର୍ଭିସ୍ ବିଲ୍ ପେ କରି କରିକି ଥକିଯିବ। ସବୁଠୁ ଫାର୍ଷ୍ଟ ହେଲା, ପ୍ରତି 2 ଦିନରେ ଆସି ନିଜର ବାଇକ୍ କିମ୍ବା କାର୍କୁ ଇଗ୍ନିସନ୍ ଅନ୍ କରିକି 5 ମିନିଟ୍ ଷ୍ଟାର୍ଟରେ ରଖ। ଏବେ ଦେଖ, ଆମ ଇଣ୍ଡିଆନ୍ସ ନର୍ମାଲି ଲେଜି। ଏବେ ଯଦି ମୁଁ 2 ଦିନ କହିବି, ସେମାନେ 5 ଦିନରେ ଆସିବେ। ନର୍ମାଲି ଗୋଟେ ୱିକ୍ରେ ବି ତୁମେ ଯଦି ଥରେ ଷ୍ଟାର୍ଟ କରୁଛ, ତାହେଲେ ବି ଗାଡ଼ି ପୁରା ପରଫେକ୍ଟ ରହିବ। ବାକି ମୁଁ ଯଦି ୱିକ୍ କହିବି, ଲୋକ 10 ଦିନ ପରେ କରିବେ। ସେବେ ମୁଁ 2 ଦିନ କହିଲି, 2 ଦିନରେ ଆସିକି ଷ୍ଟାର୍ଟ କର। ଯଦି ନ ହେଉଛି, 4 ଦିନରେ କର, ବାକି ତାଠୁ ବେଶୀ ଆଉ କରନି। ସେତିକି ଭିତରେ ଷ୍ଟାର୍ଟ କରିବ, ଇଗ୍ନିସନ୍ ଅନ୍ କରିବ, ଗାଡ଼ିକୁ ଅନ୍ କରି 5 ମିନିଟ୍ ରଖିବ, ଟିକେ ଆଗ ପଛ କରିଦେବ, ବାସ୍ ସେତିକି ହେଲେ ଗାଡ଼ି ଟୋଟାଲ୍ ରେଡ଼ି। ଆଉ ଯଦି ତୁମେ ଟୋଟାଲ୍ ସତରେ ପୁରା ଲେଜି, ତାହେଲେ ଚୁପଚାପ ଆସିକି ନିଜର କାର୍ ଆଉ ବାଇକ୍ର ବ୍ୟାଟେରୀ ଟର୍ମିନାଲ୍ସ ଖୋଲିକି ରଖିଦିଅ। ସେକେଣ୍ଡ ହେଲା, ଗାଡ଼ିରେ ଗୋଟେ ସଫ୍ଟ କଭର ପକେଇକି ରଖ। ତମେ ଦେଖିଥିବ ମୋର କାର୍ ବାଇକ୍ସରେ ସବୁଥିରେ ସଫ୍ଟ କଲର୍ ରେଡ୍ କଭର୍ସ ପଡ଼ିଥାଏ। କେବେ ସେ ଯେଉଁ 500 ଟଙ୍କିଆ, 200 ଟଙ୍କିଆ ବାଲା ଯେଉଁ ହାର୍ଡ଼ କଭର ପକେଇବ, ନହେଲେ ତୁମର ଯେଉଁ ବଡ଼ିର ଯେଉଁ ପେଣ୍ଟ ଅଛି ଟୋଟାଲ୍ ଉଠି ଯାଇଥିବ। 30 ଦିନ କି 60 ଦିନ, କେବେ ଲକଡାଉନ୍ ଖୋଲିବ ଠିକ୍ ନାହିଁ। ଯେତେବେଳେ ଯାଇ ଖୋଲିବ, ତୁମେ ଯେତେବେଳେ କଭର ଖୋଲିବ, ତୁମେ ସାଙ୍ଗରେ ପୁରା ସ୍କ୍ରାଚ୍ ଫ୍ରାଚ୍ ହେଇକି ପୁରା ବାହାରିଥିବ। ସେମାନେ ଯେହେତୁ ଯଦି ହେଉଛି, ଗୋଟେ ସଫ୍ଟ ବାଲା କଭର ପକେଇକି ରଖ, ଜମା ସେ ହାର୍ଡ଼ ବାଲା ଯେଉଁ କମ୍ ଦାମିକିଆ କଭର ଜମା ୟୁଜ୍ କର। ତାପରେ ଥର୍ଡ଼ ହେଲା, ହ୍ୟାଣ୍ଡ ବ୍ରେକ୍ ଲଗେଇକି କାର୍ରେ ରଖିବନି। ଏଇଟା ଗୋଟେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ବହୁତ ଲୋକ କ'ଣ କରନ୍ତି, ଗାଡ଼ି ସରିଲା ତ ରହିଗଲେ ତ ଆସିକି ସିଧା ହ୍ୟାଣ୍ଡ ବ୍ରେକ୍, ନହେଲେ ହ୍ୟାଣ୍ଡ ବ୍ରେକ୍ଟାକୁ ମାରିଦେଇକି ପଳେଇବେ। ହ୍ୟାଣ୍ଡ ବ୍ରେକ୍ ଲଗେଇକି ରଖିବା ନାହିଁ, ନହେଲେ ବ୍ରେକ୍ ପ୍ୟାଡ଼୍ସରେ ସେ ଗୋଟେ ଯେଉଁ ମାନେ ଯେଉଁ ପ୍ୟାଡ଼୍ସ ଗୁଡ଼ା ଆମର ସେ ଯେଉଁ ଡିସ୍କରେ ସେଟା ଲାଗିକି ରହିଯିବ, ତାପରେ ଦାଗ ବି ହେଇଯିବ, ଖିରଖିର ଖିରଖିର ଆୱାଜ ବି ହେବ। ଯଦି ହେଉଛି, ଫାର୍ଷ୍ଟ ଗିୟର ଗାଡ଼ି ରଖ, ନହେଲେ ଗାଡ଼ି ସାମ୍ନାରେ ଗୋଡ଼ି ଦୁଇଟା ଇଟା ରଖିଦିଅ। ଫାର୍ଷ୍ଟ ଗିୟର ରଖିଲେ ବହୁତ ଭଲ, ବାକି ହ୍ୟାଣ୍ଡ ବ୍ରେକ୍ରେ ଜମା ରଖିବାର ନାହିଁ ଲଙ୍ଗ ଟାଇମ୍ ପାଇଁ। ଫୋର୍ଥ ପଏଣ୍ଟ, ଗାଡ଼ିକୁ ଟୋଟାଲ୍ ଗୋଟେ ଜାଗାରେ ରଖିକି ପୁରା ଭୁଲି ଯାଅନି ଗାଡ଼ି ସେଇଠି ଅଛି ବୋଲିକି। ଟିକେ ଏଭ୍ରି 2-3 ଦିନ ହଉ କି କିମ୍ବା ସପ୍ତାହରେ ଗାଡ଼ିକୁ ଟିକେ ଆଗ ପଛ କର, ଟିକେ ଭିତରେ ଟିକେ ଚଲେଇକି ରଖ କି କିଛି ଗୋଟେ କର, ବାକି ଗୋଟେ ଜାଗାରେ ରଖନି, ନହେଲେ ଟାୟାରରେ ସେ ଯେଉଁ ଫ୍ଲାଟ୍ ସ୍ପଟ୍ସ ଗୁଡ଼ା ହେଇଯିବ, ତାପରେ ସେଗୁଡ଼ା ଯିବା ବହୁତ କଷ୍ଟ। ସେଥିପାଇଁ ଗାଡ଼ିକୁ ଟିକେ ଆଗ ପଛ, ଏପଟ ସେପଟ ଟିକେ ଚଲେଇକି ଆସ, କିଛି ଗୋଟେ କର, ଗୋଟେ ଜାଗାରେ ଜମା ଲଙ୍ଗ ଟାଇମ୍ ପାଇଁ ରଖିବାର ନାହିଁ। ଫିଫ୍ଥ ପଏଣ୍ଟ ହେଲା, ଗାଡ଼ି ଗୁଡ଼ାର ଚକାର ଯେତିକି ରେକମେଣ୍ଡେଡ଼ ହାୱାର ଯେଉଁ ଲେଭେଲ୍ସ ଗୁଡ଼ା PSI, ସେତିକି ଦେଇକି ରଖିଥାଅ, ଜମା କମ୍ କରି ରଖିବନି। କ'ଣ ପାଇଁ? ଯଦି କମ୍ ହେଇକି ରହିଲା, ଟାୟାର ସବୁବେଳେ ଦବିକି କମ୍ ହେଇକି ରହି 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 ଦେଇ ସେ ତା ଦେହରେ କ୍ରିଜ୍ ଗୁଡ଼ା ଆସିଯିବ, ଟାୟାର ବହୁତ ଜଲ୍ଦି ଖରାପ ହେଇଯିବ। ମେ ବି ବର୍ଷେ ଭିତରେ ତୁମକୁ ଚାରିଟା ଯାକ ଟାୟାର ଫେର୍ ଆଉ ଥରେ ପକାଇବାକୁ ପଡ଼ିବ। ସେଥିପାଇଁ କି ଯେତିକି ରେକମେଣ୍ଡେଡ଼, ଯେତେ ବି ବାଇକ୍, କାର୍ ଯେତେ ବି ଯାହା ଅଛି, ସବୁଥିରେ ରେକମେଣ୍ଡେଡ଼ ଏୟାର ପ୍ରେସର ପୁରା ଫିଲ୍ କରିକି ପରଫେକ୍ଟଲି ରଖିବ। ସିକ୍ସ ହେଲା, ଗାଡ଼ିକୁ ତୁମେ ଷ୍ଟୋର୍ କରିବା ଆଗରୁ ଆଗେ ପୁରା ଧୋଇ ଦିଅ, ପୁରା ବାହାର ଏକ୍ସଟେରିୟର, ଗାଡ଼ି, ବାଇକ୍ ଯାହା ବି ଅଛି ସବୁଗୁଡ଼ାକୁ ଧୋଇ ଦେଇକି ତାପରେ କଭର କରି ରଖିବ। ତାପରେ ସେଭେନ୍ଥ ହେଲା, ଇଣ୍ଟେରିୟର ଗାଡ଼ିର କିମ୍ବା ଗାଡ଼ିର ହଉ କି ବାଇକ୍ର କିଛିର ବି ହଉ, ଇଣ୍ଟେରିୟରକୁ ଥରେ ପୁରା ସଫା କରିଦିଅ, ପୁରା ଚକଚକ କରିକି ଥରେ ସାନିଟାଇଜ୍ କରିଦେବ, ତାପରେ ଯାଇକି ଷ୍ଟୋର୍ କରିବ। ତାପରେ ହେଲା କି ତୁମର ଗାଡ଼ି ଗୁଡ଼ାକୁ ଠିକ୍ସେ ମେଣ୍ଟେନ୍ ହେଇକି ଥିବା, ଯେମିତି ବାଇକ୍ ଗୁଡ଼ା ଆମର ଯେଉଁ ଚେନ୍ ଅଛି, ଚେନ୍ ଗୁଡ଼ାକୁ ପ୍ରତି ୱିକ୍ରେ ଥରେ ଚାଲୁ କି ନ ଚାଲୁ, ଆଟଲିଷ୍ଟ ଆସିକି ଥରେ ଚେନ୍ ଲ୍ୟୁବ୍ ଆଉ ଥରେ ଚେନ୍ର କ୍ଲିନର୍ ପକେଇକି ପୁରା ଚକଚକ କରିକି ରଖିବାର ଅଛି। ଆଉ କାର୍ ହଉ କି ବାଇକ୍ ହଉ, ସମସ୍ତଙ୍କର ଇଞ୍ଜିନ୍ ଆଉ କୁଲେଣ୍ଟ ଲେଭେଲ୍ ଗୁଡ଼ା ଥରେ ଚେକ୍ କରିଦେଇଥାଅ। ଯେତେବେଳେ ଲକଡାଉନ୍ ଖୋଲିବ, ଆଉ ଥରେ ଚେକ୍ କରିଦେବ, ଯଦି କମ୍ ଥିବ ତାକୁ ଯାଇକି ଟପ୍ ଅପ୍ ବି କରିବାର ଅଛି। ଆଉ ଗାଡ଼ି ଭିତରେ ଯଦି କିଛି ବାସ୍ନା ବାଲା ଜିନିଷ ୟୁଜ୍ କରୁଛ, ତାକୁ ଟୋଟାଲ୍ ଫୋପାଡ଼ି ଦିଅ। ଏବେ ଗାଡ଼ି ଭିତରେ କିଛି ନଥିବା କଥା। ସେଇ ସବୁ ଜିନିଷରେ ହେଲେ କେତେବେଳେ କ'ଣ ଆସିବ, କେତେବେଳେ କ'ଣ ଆଟ୍ରାକ୍ଟ କରିବ ଠିକ୍ ନାହିଁ। ଯାହା ବି ବାସ୍ନା ବାଲା ଜିନିଷ ଯେଉଁ ଲୋକ ରଖନ୍ତି କାର୍ ଭିତରେ, ତାକୁ ଜମା ରଖିବାର ନାହିଁ। ଆଉ ଲାଷ୍ଟ 10th point ହେଲା, ଯେତେବେଳେ ଲକଡାଉନ୍ ଖୋଲିଯିବ, ତାର ସେଇଦିନ ଥରେ ଗାଡ଼ିକୁ ଟୋଟାଲ୍ ଆଉ ଥରେ ସଫା, ଭିତରେ ଟୋଟାଲ୍ ଆଉ ଥରେ ସଫା, ପୁରା ସାନିଟାଇଜ୍ କରିକି ତାପରେ ହିଁ ଗାଡ଼ି ୟୁଜ୍ କରିବ। ବାସ୍, ଆଜି ପାଇଁ ସେତିକି ଥିଲା। ମୋତେ ଲାଗୁଛି ଆଜି ତମେ ଲମ୍ବା ବାଲା ଯେଉଁ ସଣ୍ଡେ ରାଇଡ଼୍ଟାକୁ ବଢ଼ିଆ ସେ ଏନ୍ଜୟ କରିଥିବ। ମୁଁ ଯେଉଁ ଟିପ୍ସ ଗୁଡ଼ା ଦେଲି ଗାଡ଼ି ଆଉ ବାଇକ୍ କାର୍କୁ ଷ୍ଟୋର୍ କରିବା ପାଇଁ, ଟିପ୍ସ ଗୁଡ଼ା ତୁମକୁ ହେଲ୍ପ କରିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ମାର, ସମସ୍ତେ ସାଙ୍ଗେ ସାଙ୍ଗେ ସେୟାର କର। ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ଯୋଉଠି ଯୋଉଠି ଅଛ, ସମସ୍ତେ ସାଙ୍ଗେ ସେୟାର କର, ସମସ୍ତଙ୍କ ଗାଡ଼ି ଘୋଡ଼ା ସମସ୍ତେ ଜାଣନ୍ତୁ। ଏଇଟା ଓଡ଼ିଆରେ ବି କୁହାଯାଇଛି, କ୍ଲିୟରଲି ସେମାନେ ବୁଝିଯିବେ। ସମସ୍ତେ ସାଙ୍ଗେ ସେୟାର ବଢ଼ାଅ, ଭିଡ଼ିଓଟା ଭାଇରାଲ୍ ହେବା କଥା। ଏବେ କାଲି ଆଉ ଗୋଟେ ଭିଡ଼ିଓ ଆସିବ ଲମ୍ବା ବାଲା। ହଉ ଚଲୋ, ଅଟୋ ବାଜୁ।